ନମସ୍କାର ବନ୍ଧୁଗଣ, ଆଜିର କାହାଣୀର ବିଷୟବସ୍ତୁ ହେଉଛି ଆଶାର ଆଲୋକ, ଏକ ପ୍ରେରଣାଦାୟକ କାହାଣୀ। ତେବେ ଆସନ୍ତୁ କାହାଣୀକୁ ଆଗେଇ ନେବା। ରାତି ସମୟ ଥିଲା, ଚାରିଆଡ଼େ ଅନ୍ଧକାର ଥିଲା। ଗୋଟିଏ କୋଠରୀରେ କେବଳ ଜଳାଯାଇଥିଲା ଚାରିଟି ମହମବତୀ। ସେ ସମସ୍ତେ ଜଳୁଥିଲେ। ଏକୁଟିଆ ଦେଖି ଚାରି ମହମବତୀ ନିଜ ନିଜ ମଧ୍ୟରେ କଥାବାର୍ତ୍ତା ଆରମ୍ଭ କଲେ। ପ୍ରଥମ ମହମବତୀଟି କହିଲା, ମୁଁ ଶାନ୍ତ ଅଟେ। ଯେତେବେଳେ ମୁଁ ଏହି ଦୁନିଆକୁ ଦେଖେ, ମୋତେ ବହୁତ ଦୁଃଖ ଲାଗେ। ଚାରିଆଡ଼େ ବିଶୃଙ୍ଖଳା, ଲୁଟ୍ ଏବଂ ହିଂସା ରହିଛି। ଏଭଳି ପରିସ୍ଥିତିରେ ଏଠାରେ ରହିବା ଅତ୍ୟନ୍ତ କଷ୍ଟକର। ମୁଁ ଆଉ ଏଠାରେ ରହିପାରିବି ନାହିଁ। ଏହା କହି ମହମବତୀଟି ଲିଭିଗଲା। ଦ୍ୱିତୀୟ ମହମବତୀ ମଧ୍ୟ ତା'ର ମନ କଥା କହିବା ଆରମ୍ଭ କଲା, ମୁଁ ଜଣେ ବିଶ୍ୱାସୀ। ମୁଁ ଅନୁଭବ କରୁଛି ଯେ ମିଥ୍ୟା, ପ୍ରତାରଣା, ଅସାଧୁତା ମୋର ଅସ୍ତିତ୍ୱକୁ ନଷ୍ଟ କରୁଛି। ଏହି ସ୍ଥାନ ମୋତେ ଆଉ ଉପଯୁକ୍ତ ନୁହେଁ। ମୁଁ ମଧ୍ୟ ଯାଉଛି। ଏହା କହି ଦ୍ୱିତୀୟ ମହମବତୀ ମଧ୍ୟ ଲିଭିଗଲା। ତୃତୀୟ ମହମବତୀ ମଧ୍ୟ ଦୁଃଖଦାୟକ ଥିଲା। ସେ କହିଲା, ମୁଁ ପ୍ରେମ ଅଟେ। ମୁଁ ପ୍ରତ୍ୟେକ ମୁହୂର୍ତ୍ତ ସମସ୍ତଙ୍କ ପାଇଁ ଜଳିପାରିବି, କିନ୍ତୁ ବର୍ତ୍ତମାନ ମୋ ପାଇଁ କାହାର ସମୟ ବାକି ନାହିଁ। ସ୍ୱାର୍ଥ ଏବଂ ଘୃଣା ମୋ ସ୍ଥାନ ନେଉଛି। ଲୋକଙ୍କ ମନରେ ମଧ୍ୟ ନିଜ ଲୋକଙ୍କ ପ୍ରତି କୌଣସି ପ୍ରେମ ଭାବନା ରହିଲା ନାହିଁ। ବର୍ତ୍ତମାନ ଏହାକୁ ସହ୍ୟ କରିବା ମୋର ସାମର୍ଥ୍ୟରେ ନାହିଁ। ମୋ ପାଇଁ ଯିବା ଭଲ ହେବ। ଏହା କହି ତୃତୀୟ ମହମବତୀ ମଧ୍ୟ ଲିଭିବାକୁ ଯାଉଥିଲା। କିଛି ସମୟ ପରେ ଏକ ବାଳକ କୋଠରୀରେ ପ୍ରବେଶ କଲା। ତୃତୀୟ ମହମବତୀ ଲିଭିବା ଦେଖି ସେ ବହୁତ ଦୁଃଖିତ ଥିଲା। ତା ଆଖିରୁ ଲୁହ ବାହାରିଗଲା। ସେ ଦୁଃଖ ହୃଦୟରେ କହିଲା, ତୁମେ କିପରି ଅନ୍ଧକାର ସୃଷ୍ଟି କରି ରାତି ଅଧରେ ମୋ ଜୀବନକୁ ଏହିପରି ଛାଡ଼ି ପାରିବ? ତୁମକୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜଳିବାର ଥିଲା, କିନ୍ତୁ ତୁମେ ମୋତେ ଛାଡ଼ି ଚାଲିଗଲ। ମୁଁ ବର୍ତ୍ତମାନ କ'ଣ କରିପାରିବି? ପିଲାଟିର କଥା ଶୁଣିବା ପରେ ଚତୁର୍ଥ ମହମବତୀଟି କହିଲା, ଚିନ୍ତା କର ନାହିଁ। ମୁଁ ଆଶା କରୁଛି ଏବଂ ମୁଁ ତୁମ ସହିତ ଅଛି। ଯେ ପର୍ଯ୍ୟନ୍ତ ମୁଁ ଜଳୁଛି, ତୁମେ ମୋର ନିଆଁ ସହିତ ଅନ୍ୟ ମହମବତୀ ଜାଳିପାରିବ। ଚତୁର୍ଥ ମହମବତୀର କଥା ଶୁଣିବା ପରେ ପିଲାଟିର ସାହସ ବାନ୍ଧି ହୋଇଗଲା। ସେ ଆଶା ସହିତ ଶାନ୍ତି, ବିଶ୍ୱାସ ଏବଂ ପ୍ରେମକୁ ପୁନର୍ବାର ଆବିଷ୍କାର କଲା। ଏହି କାହାଣୀରୁ ଆମକୁ ଶିକ୍ଷା ମିଳେ ଯେ ଜୀବନରେ ସମୟ ସମାନ ରହେ ନାହିଁ। ବେଳେବେଳେ ଏହା ହାଲୁକା, ବେଳେବେଳେ ଅନ୍ଧାର। ଯେତେବେଳେ ଜୀବନରେ ଅନ୍ଧକାର ଆସେ, ମନ ଅସ୍ଥିର ହୋଇଯାଏ, ବିଶ୍ୱାସ ହଲଚଲ ହେବାକୁ ଲାଗେ ଏବଂ ଜଗତ ବିଦେଶୀ ଦେଖାଯାଏ। ତାପରେ ଆଶାର ଦୀପ ଜାଳ। ଯେ ପର୍ଯ୍ୟନ୍ତ ଆଶାର ଦୀପ ଜଳୁଛି, ଜୀବନରେ ଅନ୍ଧକାର କେବେ ହୋଇପାରିବ ନାହିଁ। ଜୀବନରେ ସବୁକିଛି ଆଶା ଶକ୍ତିରେ ହାସଲ କରାଯାଇପାରେ। ସେଥିପାଇଁ କେବେ ବି ଭରସା ଛାଡ଼ନ୍ତୁ ନାହିଁ। ଆଜିର ଏହି ଚାରି ମହମବତୀରୁ ଆପଣ ପ୍ରେରଣା ପାଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ କରି ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।